ବିପିଏଲ ପରିବାରଙ୍କୁ ମାଗଣା ବିଦ୍ୟୁତ ବଣ୍ଟନର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ସରକାରଙ୍କ ଘୋଷଣା ମୁତାବକ ଖୁଣ୍ଟ ପୋତାଯାଇ ତାର ଟଣାଯାଇଛି। ପ୍ରତ୍ୟେକଙ୍କ ଘରେ ଇଲେକ୍ଟ୍ରିଫିକେସନର କାମ ସରିଛି, ହେଲେ ଜଳୁନି ବଲ୍ବ। 3 ବର୍ଷ ଧରି ସମସ୍ୟାରେ ଜର୍ଜରିତ ଗ୍ରାମବାସୀଙ୍କ ଗୁହାରି ଶୁଣିବାକୁ କେହି ନାହିଁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଅନ୍ତର୍ଗତ କନ୍ଧୁମୁଣ୍ଡା ଗ୍ରାମରେ। ହେଉଛି ବରଗଡ଼ ଜିଲ୍ଲା ସୀମାରେ ଥିବା ଗାଇସିଲାଟ ବ୍ଲକ କନ୍ଧୁମୁଣ୍ଡା ଗ୍ରାମର ବ୍ରାହ୍ମଣଡିହି ଓ ହରିଜନ ସାହିର ଦୃଶ୍ୟ। ଏଠାରେ ସନ୍ଧ୍ୟା ହେଲେ କବାଟ ତାଟି ବନ୍ଦ। ବିଷଧର ସାପ ଭୟରେ ଲୋକେ ଘରୁ ପଦାକୁ ଗୋଡ଼ କାଢ଼ନ୍ତି ନାହିଁ। 5 ବର୍ଷ ପୂର୍ବେ ଗ୍ରାମର ପ୍ରାୟ 150ଟି ବିପିଏଲ ପରିବାରଙ୍କୁ ମାଗଣାରେ ବିଜୁଳି ସଂଯୋଗ ପାଇଁ ପ୍ରଶାସନ ପକ୍ଷରୁ ଗ୍ରାମୀଣ ବିଦ୍ୟୁତ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏଥିପାଇଁ ଖୁଣ୍ଟ ପୋତା ହେବା ସହ 16 କେଭି ଟ୍ରାନ୍ସଫର୍ମର ସଂଯୋଗ ହେଲା। ପରୀକ୍ଷାମୂଳକ ଭାବେ କିଛି ଦିନ ଆଲୁଅ ଦେଖାଇ ଲଣ୍ଠନ ଦେଖାଉଛନ୍ତି ସରକାର।
ମୋର୍ ନାଁ ହେଲା ସୁନିତା ପାଣିଗ୍ରାହୀ। ଆମର୍ ଗାଁ କନ୍ଦୁମୁଣ୍ଡା ଆଉ ଇଟା ଆମର୍ ବାବନଡିହି। ଆମେ ରହୁଛୁଁ ଗୋଟେ ପଡ଼ିଆ, ତାର୍ ମାନେ ପଡ଼ାରେ। ଇନ ବିପିଏଲ୍ ଲାଇନ୍ ଆଜ୍ଞା ଲାଗିଥିଲା, ଇଲେକ୍ସନ୍ ଆଗରୁ ପୋଡ଼ିଗଲାନ, 5 ବର୍ଷ ହେଲା ଲାଗିଥିଲା। ତାର ଆଗରୁ ଲାଗିଥିଲା ଯେ ତାର୍ ମାନେ ବହୁତ ସୁବିଧାରେ ଆମେ ରହୁଥିଲୁ, ଭୋଲ୍ଟେଜ୍ ବି ବହୁତ ବଢ଼ିଆ ଆସୁଥିଲା, ଛୁଆମାନେ ପାଠ ପଢ଼ା ପଢ଼ି ପାରୁଥିଲେ, ଶୋଇ ବି ପାରୁଥିଲେ ଛୁଆମାନେ। ଛୋଟ ଛୋଟ ଛୁଆମାନେ ବହୁତ ଅଛନ୍। ଆଉ କାଁ କରିବେ, ପୋଡ଼ିଗଲା ଦିନୁ ଲଗେଇଦେମୁ ନୂଆଟା ବୋଇଲେ ଆଉ ତାର୍ ମାନେ ନାଇଁ ଲଗେଇଦେବାର୍ ତେଲ୍। ଭୋଟ ଦଉନ୍, ଆମେ ଲଗେଇଦେମୁ, କରିଦେମୁ ସବୁ ସୁବିଧା ବୋଇଲେ ଆଜ୍ଞା ନାଇଁ କିଛି ମିଲି ପାରବାର୍। ଆମର୍ ପଡ଼ାକେ 100ରୁ 150 ପରିବାର ଆମେ ଅଛୁ ଇନ। ଡିମାଣ୍ଡ ଆମର କିଛି ନାଇଁ ଆଜ୍ଞା, ତାର୍ମାନେ ଲାଇନ୍ଟା ଆମକୁ ପୁରା ତାର୍ମାନେ ମିଲିଯାଉ। ଲାଇନ୍ଟା ହେଲେ ଟ୍ରାନ୍ସଫର୍ମର ଲଗେଇଦେଲେ ଆମର୍ ପଡ଼ାଟା ବହୁତ ଖୁସିରେ ରହିବି। ଆଉ କିଛି ତାର୍ମାନେ ବେଶୀ କିଛି ନାଇଁ ମାଗବାର୍, କିଛି ନାଇଁ କହବାର୍।
ହଁ, ମୋ ନାଁ କୃଷ୍ଣଚନ୍ଦ୍ର ସାହୁ ଆଜ୍ଞା, କନ୍ଧୁମୁଣ୍ଡା ବାଭନପଡ଼ା ଆମର ଘର। ଆମେ କନ୍ଧୁମୁଣ୍ଡା, ବାଭନପଡ଼ା ଆଉ ହରିଜନପଡ଼ା ମିଶିକିରି 150ରୁ 200 ପରିବାର ଅଛୁ। ଆଉ ଲାଇନ୍ଟା 3-4 ବର୍ଷ ଆଗରୁ ଲାଗିଥିଲା ଆମର ବାଭନପଡ଼ାରେ, ଆଉ ସେ ଟ୍ରାନ୍ସଫର୍ମରଟା ପୋଡ଼ି ଯାଇଛେ, ଆଉ ସେଥିନହେଲେ ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଇଲେକ୍ସନ୍ ପୂର୍ବରୁ ଆସିଥିଲେ ନେତାମାନେ ଯେ ଆମେ ଟ୍ରାନ୍ସଫର୍ମରଟା ଖୋଲିକିରି ଦିଅ, ଆମେ ନୂଆ ଟ୍ରାନ୍ସଫର୍ମର ଦେବୁ ବୋଲି କହିଲେ। ସୁଶାନ୍ତ ସିଂ ଟିକେ ନେଇ ଦେଇଛୁ ଆମେ, ଆଉ ସେନ ଛାଡ଼ିକିରି ଯାଇଛୁ, ସେମାନେ ଏ ଦିନ ତକ୍ ବି ନେଇ ଦେବାର୍ ତେଲ ଆମକୁ। ଆଉ ବହୁତ ଅସୁବିଧାରେ ରହୁଛୁ। ଆଉ ଲକଡାଉନରେ ବି ବହୁତ ଅସୁବିଧା ହେଉଛି ଆଜ୍ଞା। ଆମର ପଙ୍ଖା ନେଇ ଚଲବାର୍, ଇଲେକ୍ଟ୍ରିକ୍ ନେଇନ, ଛୁଆମାନେ ଡିବଲି ବୈଠା ଜାଲିକିରି ପାଠ ପଢ଼ବାର୍ ପଡ଼ୁଛେ, ଆଉ ବହୁତ ଅସୁବିଧା ହେଉଛି।
ଗୋଟିଏ ପାଖେ ସରକାର ଘୋଷିତ କରୋନା କଟକଣା, ଅନ୍ୟପକ୍ଷରେ ବିଦ୍ୟୁତ ସେବା ବେହାଲ। ବିଜୁଳି ଜଳୁନଥିବାରୁ ଡିବିର ଆଲୁଅରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବିଜେପୁର ଉପନିର୍ବାଚନ ସମୟରେ ନୂଆ ଟ୍ରାନ୍ସଫର୍ମର ସହ ବିଜୁଳି ସଂଯୋଗ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ନେତାଙ୍କ ଦେଖା ମିଳୁନି। କିନ୍ତୁ 2 ଦିନ ଭିତରେ ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି କହିଛନ୍ତି ପଦ୍ମପୁର ଉପଜିଲ୍ଲାପାଳ।
ଗାଇସିଲେଟ ବ୍ଲକର କନ୍ଦୁମୁଣ୍ଡା ଗାଁର ଯେଉଁ ଦୁଇଟି ଅଛି ହ୍ୟାମଲେଟ୍, ବ୍ରାହ୍ମଣଡିହି ଏବଂ ହରିଜନ ସାହି, ସେଠି ଯଦି ବିଦ୍ୟୁତ ନାହିଁ ତାହେଲେ ଆମେ ନିଶ୍ଚୟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଇଲେକ୍ଟ୍ରିକାଲ ଏସ୍ଡିଓଙ୍କ ସହିତ ଆଲୋଚନା କରିବୁ। ଆଉ ମୁଁ ମଧ୍ୟ ବହୁତ କମ୍ ଦିନ ଭିତରେ ମୁଁ ନିଜେ ଯାଇ ଦେଖିବି ଯେ କ'ଣ ପାଇଁ, କେଉଁ ସମସ୍ୟା ପାଇଁ ସେମାନେ ଇଲେକ୍ଟ୍ରିସିଟି ପାଉନାହାନ୍ତି। ଆଉ ଯଦି ସବୁ ଠିକ୍ ଅଛି ତାହେଲେ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କଥାବାର୍ତ୍ତା କରିକି ସେମାନେ ଯେମିତି ଇଲେକ୍ଟ୍ରିସିଟି ପାଇବେ ତାର ବ୍ୟବସ୍ଥା କରିବୁ।
3 ବର୍ଷ ଧରି ଅନ୍ଧାରରେ ଦିନ କାଟୁଥିବା ଗ୍ରାମବାସୀ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ସୂଚନା ମିଳିଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।